ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel, it's Kakali. ଆପଣମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଘରେ ରହି ରହି ବହୁତ ବୋରିଂ ଲାଗୁଥିଲା। ଏବେ ଭୀଷଣ ଖରା ଯୋଗୁଁ ଆମର କଲେଜ ବି ବନ୍ଦ ଅଛି, କଲେଜ ବି ନାହିଁ। ବାସ୍ ଖାଲି ଘରେ ବସ, ଇଏ କର, ମାନେ ବହୁତ ହିଁ ବୋରିଂ ଲାଗୁଥିଲା। ସେଇଥିଲାଗି ମୁଁ ଭାବିଲି ଟିକେ ମୁଭି ଯିବି, ମୁଭି ଯାଇକି ମୁଭି ଦେଖିକି ଟିକେ ଖାଇ ପିଇକି ବୁଲାବୁଲି କରିକି ଆସିବି। ତ ଚାଲନ୍ତୁ ଯିବା ଫିଲ୍ମ ଦେଖି ଆଉ ଫିଲ୍ମ ହଲ୍କୁ ହିଁ ଯାଇକି ଜଣାପଡ଼ିବ ଯେ ମୁଁ ଆଜି ଫିଲ୍ମ ଦେଖିବାକୁ ଯାଉଛି।
ତ ମୁଁ ରେଡ଼ି ହେଇକି ବାହାରି ଯାଇଛି ଫିଲ୍ମ ଦେଖିବାକୁ। ମୋ ସହ ମୋ ଭାଇ ବି ଥିଲା, ସିଏ ବି ଏଇଠି ରେଡ଼ି ହେଇକି ବାହାରି ଯାଇଛି।
ଏବେ ମୁଁ ଜମା ବି କହିବିନି। ତ ଚାଲନ୍ତୁ ଡେରି ନକରି ଜଲ୍ଦି ଜଲ୍ଦି ଯିବା ଆଉ ଜାଣିବା ଯେ ମୁଁ କେଉଁ ଫିଲ୍ମକୁ ଯାଉଛି ଦେଖିବା ପାଇଁ।
ଆମେ ଦୁଇ ଜଣ ଭାଇ ଭଉଣୀ ରେଡ଼ି ହେଇଯାଇଛୁ ଆଉ ଆମେ ଏଇଠି ବସ୍କୁ ୱେଟ୍ କରିଛୁ।
ଚାଲନ୍ତୁ।
ବସ୍ ଆସିଲେ ହିଁ ଆମେ ବସ୍ରେ ବସିକି ଯିବୁ ବୋଲି। ବହୁତ ଜୋରେ ଖରା ହେଉଥିଲା, ତା ଦେହରୁ ବହୁତ ଜୋରେ ଝାଳ ବାହାରୁଥିଲା। ସେଇଥିଲାଗି ଆମେ ଗୋଟେ ଛାଇ ଜାଗାରେ ଦେଖିକି ଠିଆ ହେଇଥିଲୁ ଦୁଇ ଜଣ ଯାକ। ଦେଖିପାରୁଥିବେ, ରାସ୍ତାରେ କେହି ନାହାନ୍ତି, ଏତେ ଜୋରେ ଖରା ହେଉଥିଲା। ଆଉ ଆମେ ଦୁଇ ଜଣ ଏଇଠି ବସ୍କୁ ୱେଟ୍ କରିଥିଲୁ, ବସ୍ ଆସିଲେ ଆମେ ଯିବୁ। ଆଉ ଫାଇନାଲି ବସ୍ ଆସିଗଲା ଆଉ ଆମକୁ ବସ୍ରେ ସିଟ୍ ବି ମିଳିଗଲା। ଆମେ ଏବେ ଦୁଇ ଜଣ ବସିକି ଯାଉଛୁ ଫିଲ୍ମ ହଲ୍କୁ। ତ ମାନେ ଡାଇରେକ୍ଟ ତ ଆମେ ଯିବୁନି ଫିଲ୍ମ ହଲ୍କୁ, ଏବେ ଯାଉଛୁ ମାଷ୍ଟର କ୍ୟାଣ୍ଟିନ୍ ଯାଉଛୁ। ମାଷ୍ଟର କ୍ୟାଣ୍ଟିନ୍ରୁ ଆଉ ଗୋଟେ ବସ୍ ଧରିକି ସେଇଠୁ ଫିଲ୍ମ ହଲ୍କୁ ଯିବୁ। ଆଗ ପଟେ ଏଇଠି ଲୋକ ବସିଥିଲେ, ବସ୍ ବି ବହୁତ ଫାଙ୍କା ଥିଲା। ଦ୍ୱିପହର ଟାଇମ୍ରେ ଆମର ବସ୍ ଫାଙ୍କା ରହୁଛି। ଆଣ୍ଡ ଫାଇନାଲି ଆମେ ଆସିକି ଫିଲ୍ମ ହଲ୍ରେ ପହଞ୍ଚି ଯାଇଥିଲୁ ଦୁଇ ଜଣ ଯାକ। ଫିଲ୍ମ ହଲ୍ରୁ ଦେଖିକି ଜାଣିପାରୁଥିବେ ଆମେ କେଉଁ ହଲ୍କୁ ଆସିଥିଲୁ। ହଁ, ଆମେ ମହାରାଜା ଫିଲ୍ମ ହଲ୍ ହିଁ ଆସିଥିଲୁ ଆଉ ଆମେ ଆସିଥିଲୁ Kingdom of the Planet of the Apes movie। ବହୁତ ହିଁ ବଢ଼ିଆ ମୁଭି। ଯେତେବେଳେ ମାନେ ଉଠିଥିଲା କି କଥା ଯେ ଏଇ ମୁଭି ଆସିବ, ଏଇ ମୁଭି ଆସିବ, ବାସ୍ ଆମେ ଦୁଇ ଜଣ ଡିସାଇଡ଼୍ କରିଦେଇଥିଲୁ କି ଯେବେ ଆସିବ ସେବେ ହିଁ ଆମେ ଦୁଇ ଜଣ ମୁଭି ଦେଖିବାକୁ ଯିବା। ଆଉ ଦେଖିପାରୁଥିବେ ଏଇଠି କେତେ ଗହଳି ଅଛି। ଫିର୍ ବି ଆମେ ଗହଳି ଭିତରେ ୱେଟ୍ କରିଥିଲୁ କେତେବେଳେ କବାଟ ଖୋଲିବ ଆଉ ଆମେ ଦୁଇ ଜଣ ଯାକ ଯିବୁ, ସିଟ୍ ଧରିବୁ, ବସିକି ଫିଲ୍ମ ଦେଖିବୁ। ଆମେ ସିଟ୍ରେ ଚଢ଼ି ଚଢ଼ି ଯାଉଛୁ ଦୁଇ ଜଣ ଯାକ। ବହୁତ ହିଁ ଲୋକ ଆସିଥିଲେ, ବହୁତ ଜୋରେ ଗହଳି ହେଇଥିଲା। ମୁଭି ଷ୍ଟାର୍ଟ ହେଇଯାଇଥିଲା। ମୁଁ ମୁଭିର କିଛି କ୍ଲିପ୍ ବି ନେଇଯାଇଛି, ଦେଖିପାରୁଥିବେ ଆପଣ। ଇଏ ଏଇଠି ଅନ୍ଧାରରେ ବସିକି ମୁଭି ଏନ୍ଜୟ କରୁଛି। ଭିଡ଼ିଓ କରୁଥିଲି ବୋଲି ଟିକେ ଟିକେ ହସୁ ବି ଥିଲା। ଏ ଇଆଡ଼େ ଅନା, ଇଆଡ଼େ ଅନା। ଜମା ତ ଅନଉନି ଆଉ ଖାଲି ଫୋନ୍ରେ ପଶିଯାଇଛି। ଆଉ ଅନା, ବହୁତ ହିଁ କହିଲା ପରେ ସେ ଅନେଇଥିଲା ଆଉ ମୋତେ ବହୁତ ଜୋରେ ପାଟି ବି କରୁଥିଲା। ଦେଖିପାରୁଥିବେ କ'ଣ କରୁଛି ସିଏ ଅନ୍ଧାରରେ, କାହା ସହ ଗୋଟେ କଥା ହେଉଛି ଚୋରି ଚୋରି, ଚୁପକେ ଚୁପକେ। ମୁଁ ଏଇଠି ଭିଡ଼ିଓ ନେଉଥିଲି ବୋଲି ମୋତେ କଣେଇ କଣେଇ ଅନଉଥିଲା। ଆମେ ଫିଲ୍ମ ହଲ୍ ଭିତରକୁ କିଛିଟା ଚିପ୍ସ, ମାନେ ଏଇ ରିଙ୍ଗ ଟାଇପ୍ର, ଆଉ ପପକର୍ଣ୍ଣ, କୋଲ୍ଡ ଡ୍ରିଙ୍କସ୍ ବି ନେଇକି ଆସିଥିଲୁ ଖିଆ ପିଆ ପାଇଁ। ବହୁତ ଜୋରେ ଭୋକ କରୁଥିଲା ସେଇଥିଲାଗି। ଆଉ ମୋ ଭାଇ ତ ପୁରା ମାନେ ଭୁକ୍କଡ଼ର ପର୍ସନଟା ଗୋଟେ, ତ ତାରି ପାଇଁ ବି ଆସିଥିଲା। ସେ ସବୁ ଧରିକି ବଇଛି, ମୋତେ କିଛି ଦେଉନଥିଲା, କିନ୍ତୁ କହି କହି ଦେଲା, ମୋତେ କୋଲ୍ଡ କଫି ଦେଇଥିଲା। ତ ମୁଁ ଏଇଠି ପିଉଛି, ତଥାପି ସେ ମୋ ପିଇବାରେ ଅନେଇଛି। ଏଠି ମୁଭିର କିଛିଟା ସିନ୍ ବି ସୁଟ୍ କରିଥିଲି। ଦେଖନ୍ତୁ କେତେ ସୁନ୍ଦର ମୁଭି।
Wow, those guys are jerks.
ତ ଏବେ ଇଣ୍ଟରଭାଲ୍ ଚାଲିଥିଲା ଆଉ ମୋ ଭାଇ ମାନେ ଇଣ୍ଟରଭାଲ୍ ହଉ ହଉ ହିଁ ତା ଫୋନ୍ରେ ସେ ବ୍ୟସ୍ତ ରହିଯାଇଥିଲା। कुछ ना कुछ तो बात ज़रूर है ବିଡୁ। ଆଉ ଏଠି ସବୁ ଲୋକ ଯାଇଥିଲେ, କ'ଣ ଖାଇବା ପାଇଁ ଯାଇଥିଲେ କି ୱାସରୁମ୍ ଯାଇଥିଲେ ଇଣ୍ଟରଭାଲ୍ ଯୋଗୁଁ। ଏଇଟା ହେଲା କ୍ଲାଇମାକ୍ସ ସିନ୍। ତ ସବୁ ଟୋଟାଲ୍ ମୁଭି ତ ମୁଁ ରଖିପାରିବିନି ନା, ତ ସେଥିଲାଗି ଆଗରୁ ଆଉ ପଛରୁ ମୁଭି ମୁଁ ରଖିଥିଲି।
घर लौटेंगे हम।
ତ ଫାଇନାଲି ମୁଭି ଦେଖା ଆମର ସରିଯାଇଥିଲା। ଏଠି ସବୁ ଲୋକମାନେ ଯାଉଛନ୍ତି ମୁଭି ଦେଖିକି। ମୁଁ ଆଉ ମୋ ଭାଇ ୱେଟ୍ କରିଥିଲୁ ସିଡ଼ିରେ। ଆରେ ଆସୁଛୁ ମାନେ ଫଟୋ ତ बनता है ना, इसलिए ୱେଟ୍ भी बनता है। ତ ଆମେ ଆଉ ଠିଆ ହେଇଥିଲୁ ଫଟୋ ଉଠେଇକି ଯିବା ପାଇଁ। ୟାକୁ ଯେତେବେଳେ ଦେଖିବ ଫୋନ୍ରେ ବ୍ୟସ୍ତ, ଫୋନ୍ରେ ବ୍ୟସ୍ତ, ମାନେ ଏତେ ବିଜି ପର୍ସନ୍ ସିଏ। ମାନେ ମୁଁ ତାକୁ ସେତେବେଳୁ ଡାକୁଛି, ସେ ମୋ କଥା ବି ଶୁଣୁନି। ମାନେ ମୁଁ ତାକୁ ଶେଷରେ କ'ଣ କହିବି ଆଉ, ମାନେ ଭୋକ ବି ଶେଷରେ କରୁଥିଲା।
ତ ମୁଁ ଆଉ ତାକୁ କିଛି କହିପାରୁନଥିଲି, ସେ ତାର ଯାହା କରୁଛି କରୁ। ଫିଲ୍ମ ସରୁ ସରୁ ଇଭିନିଂ ହେଇଯାଇଥିଲା ଆଉ ଆମ ଦୁଇ ଜଣଙ୍କୁ ବହୁତ ଜୋରେ ଭୋକ ବି ଲାଗୁଥିଲା। ତ ଆମେ ଏଇଠି ଗ୍ରୀନ୍ ଚିଲିକୁ ପଳେଇ ଆସିଥିଲୁ। ଏଇଟା ଶହୀଦ ନଗରରେ ଗୋଟିଏ ବହୁତ ହିଁ ବଢ଼ିଆ ଦୋକାନ, ବହୁତ ହିଁ ବଢ଼ିଆ ଜିନିଷ ବନାନ୍ତି। ତ ଆମେ ଏଇଠି ୱେଟ୍ କରିଥିଲୁ, ଆମେ ଅର୍ଡ଼ର ବି ଦେଇ ଦେଇଥିଲୁ ଦୁଇ ଜଣ ଯାକ। ସେ ଚାଉମିନ୍ ମଗେଇଥିଲା, ମୁଁ ରୋଲ୍ ମଗେଇଥିଲି। ଆମ ଦୁଇ ଜଣଙ୍କର ଖାଇବା ରେଡ଼ି ହେଇଯାଇଥିଲା। ତାର ଚାଉମିନ୍ ଥିଲା, ମୋର ରୋଲ୍ ଥିଲା। ତ ମୁଁ ସେତେବେଳେ ସେଠି ଠିଆ ହେଇକି ଖାଉଥିଲି, ତ କୁକୁରମାନେ ସଡ଼ନ୍ ମୋ ପାଖକୁ ପଳେଇ ଆସିଥିଲେ। ତ ଏଇ ଯେଉଁ କୁକୁରଟା ମୋ ପଛରେ ପଛରେ ଯାଉଛି, ସେ ଯେତେବେଳେ ଠିଆ ହେଇଥିଲା, ତାକୁ ମୁଁ 2 ପିସ୍ ଚିକେନ୍ ଦେଇଥିଲି ମୋ ରୋଲ୍ରୁ କାଢ଼ିକି। ତ ତା ପରଠୁ ସେ ମାନେ ସେମିତି ମୋ ପଛରେ ପଛରେ ହେଉଥିଲା। ତ ଆମେ ଗୋଡ଼ ମାନେ ଠିଆ ହେଇକା ଗୋଡ଼ କାଟୁଥିଲା, ତ ସେଇଥିଲାଗି ଭଲ ଜାଗା ଦେଖିକି ବସିବାକୁ ଗଲା ଆସିକି ଗୋଟେ ଚେୟାରଟେ ମିଳିଲା, କିନ୍ତୁ ସେଠି ବହୁତ ହିଁ ଅସନା ହେଇଥିଲା। କିନ୍ତୁ ମୋ ଭାଇ ତାର ସିଏ ଝଡ଼ାଝଡ଼ି କରି ସେଠି ବସି ପଡ଼ିଲା ଆଉ ଆମେ ଦୁଇ ଜଣ ଏଇଠି ଖାଉଛୁ। ସେ ଚାଉମିନ୍ ଖାଉଛି, ମୁଁ ରୋଲ୍ ଖାଉଛି ଆଉ ଆମକୁ ସେ କୁକୁରଟା ଅନଉଛି। ଦେଖିପାରୁଥିବେ, ମୋ ଭାଇ ଏଇଠି ଖାଉଛି ଆଉ ମୋ ଭାଇକୁ ସେ କୁକୁର କଣ୍ଟିନ୍ୟୁସ୍ ଅନେଇ ଚାଲିଛି, କିନ୍ତୁ ମୋ ଭାଇ ତାକୁ ବାସିରେ ବି ପଚାରୁନି। ତ ଶେଷରେ ସେଇ କୁକୁରଟା କ'ଣ କଲା ନା, ମୋ ପାଖକୁ ଆସିଲା ଆଉ ମୁଁ ଯେଉଁ ରୋଲ୍ ଖାଉଥିଲି ଚିକେନକୁ, ସେ ବାସ୍ ଖାଲି ଅନେଇ ଚାଲିଥିଲା, ଅନେଇ ଚାଲିଥିଲା। ତାକୁ ମୁଁ ଟିକେ ଚିକେନୁ ଦେଲି ଆଉ ଆମର ଫାଇନାଲି ଖାଇବା ସରିଯାଇଥିଲା। ବହୁତ ହିଁ ଭଲ ଲାଗୁଥିଲା, ସେ ଯେମିତି ଅନଉଥିଲା, ଯେମିତି ଚିକେନ୍ ଖାଉଥିଲା। ଫାଇନାଲି ଆଜିର ବୁଲାବୁଲି, ଖିଆପିଆ ସବୁ ଶେଷ ହେଇଯାଇଥିଲା। ଆମେ ଦୁଇ ଭାଇ ଭଉଣୀ ବାହାରିଲୁ ଘରକୁ ଯିବା ପାଇଁ। ତ ଏବେ ଲୋକ ଚଢ଼ୁଛନ୍ତି ବସ୍ରେ। ଆମେ ଦୁଇ ଜଣ ଫାଷ୍ଟ ଚଢ଼ି ଯାଇଥିଲୁ, ତ ଆମେ ଫାଷ୍ଟ ଦୁଇଟା ସିଟ୍ ଅକ୍ତିଆର କରିଦେଇଥିଲୁ। ସେ ଫାଷ୍ଟ ସିଟ୍ରେ ବସିଥିଲା ଆଉ ମୁଁ ତ ସେକେଣ୍ଡ ସିଟ୍ରେ ବସିଥିଲି। କିନ୍ତୁ ଲୋକ ଏବେ ଆସିନାହାନ୍ତି, ଲୋକ ଆସ୍ତେ ଆସ୍ତେ ଚଢ଼ୁଛନ୍ତି ଆଉ ଆମେ ଦୁଇ ଭାଇ ଭଉଣୀ ବାହାରିଲୁ ଘରକୁ।
ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି। ଆଜିର ଦିନଟା ବହୁତ ହିଁ ବଢ଼ିଆ ଥିଲା ଆଉ ଫିଲ୍ମ ତ ପୁରା ମସ୍ତ ଥିଲା, ପୁରା ଝକାସ ହେଇଥିଲା ଫିଲ୍ମ, ମଜା ଆସିଗଲା ଆଉ ରୋଲ୍ ବି ବଢ଼ିଆ ହେଇଥିଲା। ତ ରାତି ହେବା ଆଗରୁ ଆସିବାର ଥିଲା, ସେଥିଲାଗି ଆମେ ପଳେଇ ଆଇଲୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଭିଡ଼ିଓକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା।